କହିବେ, ଯେଉଁ ଆପଣଙ୍କର କାଗଜ ଯେତେବେଳେ ପକାଉଛନ୍ତି, କ'ଣ ଆପଣ ସୁରକ୍ଷିତ ଅଛି ଆପଣଙ୍କର ପାଇଁ?
ଆମର କୌଣସି ସୁରକ୍ଷା କେହି କିଛି ଦେଇନାହାନ୍ତି ସରକାର। ଆମେ କିଛି ପୁରା ଡ୍ରେସ୍ କିଛି ଦେଇଛନ୍ତି ନା କିଛି ଛତା ଗୋଟେ ଦେଇଛନ୍ତି ନା ଆମକୁ କିଛି ପଇସା ପତ୍ର ଆକାରରେ, କୌଣସି ଆକାରରେ କି ଇନ୍ସୁରାନ୍ସ, କୌଣସି ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ କାଗଜ ନେଇକି ଯାଉଛୁ, ଏଠି କେଉଁଠି ବର୍ଷା ହେଲା କି ଖସିଗଲା, ପଡ଼ିଗଲା, କାଗଜ ନଷ୍ଟ ହେଲା, ସିଏ ବି ନଷ୍ଟ ହେଲା। ଆମେ 24 ଘଣ୍ଟା, ମାନେ ଆମର 8 ଘଣ୍ଟା 10 ଘଣ୍ଟା ଆମେ ଡ୍ୟୁଟି କରୁଛୁ, କିନ୍ତୁ ତା ଦେହରେ ଆସି ଘରେ ପହଞ୍ଚିଲା ବେଳକୁ ଆମର ପୁରା ମାନେ କିଛି ନାହିଁ ଆମ ବର୍ତ୍ତମାନ। ତେଣୁ ସରକାର ଆମର କୌଣସି କଥା ବୁଝିନାହାନ୍ତି। ଖାଲି ସେଇ 6000 କୋଭିଡ଼ ଟାଇମ୍ରେ ଗୋଟା କ'ଣ ଦେଇ ଦେଇଥିଲେ ତ ସେତିକି, ଆଉ ତାର କିଛି ଗନ୍ଧ ବାସନା ଆଉ କିଛି ନାହିଁ। ଆମେ ବି କହିଛୁ, ବହୁତ ଆମର ଜଣେଇଛୁ, ତା ଦେହରେ କୌଣସି ନାହିଁ। ଏବେ ଇଲେକ୍ସନ୍ ଆଗରୁ ସବୁ ସମସ୍ତଙ୍କୁ ସବୁ ସୁବିଧା ଦେଲେ, କିନ୍ତୁ ଆମ ପାଇଁ କୌଣସି ଗୋଟା ନୂଆ ପଇସା ବି କାହାକୁ ହକରମାନଙ୍କୁ କିଛି ଦେଲେନି।
ଆପଣ ଯେତେବେଳେ ଗୋଡ଼ ହାତ ଭାଙ୍ଗି ଯାଉଛି କି ତ ଗୋଟେ ଝୁଣ୍ଟି ପଡ଼ୁଛନ୍ତି, ଗୋଡ଼ ହାତ ଭାଙ୍ଗି ଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆ ପାଇଁ କିଛି ସୁବିଧା ନାହିଁ?
ନା, ତା ପାଇଁ ଆମର କୌଣସି ସୁବିଧା କରିନାହାନ୍ତି। କିଛି ଇନ୍ସୁରାନ୍ସ ଆମ ପା କହିଛି, ଆଉ କୌଣସି ଇନ୍ସୁରାନ୍ସ ଆମ ପାଇଁ, କୌଣସି ହକରଙ୍କ ପାଇଁ ଇନ୍ସୁରାନ୍ସ ନାହିଁ।
ଆପଣଙ୍କର ବୟସ ହେଇଗଲା ପରେ ଯେତେବେଳେ ଆପଣ ପେପର ପକାଇ ପାରିବେନି, 60-70 ବର୍ଷ ହେଇଗଲା ପରେ ଆପଣଙ୍କ କୌଣସି ପେନସନ୍ ଅଛି?
ନା, ମୁଁ ତ ଏଇ ଯାହା ଭତ୍ତା ପାଉଛି, ଆଉ ନହେଲେ ଆଉ କୌଣସି ପେନସନ୍ ଆମର ନାହିଁ। ମୋତେ ଆସି 71 ବର୍ଷ ହେଲାଣି। ସେଇଥିରେ ମୁଁ ସାଇକେଲ ଚଢ଼ିକି ପେପର ଦେଉଛି।